1 ତାରିଖରୁ ଏଟିଏମ୍ ଉଠାଣ ହେବ ମହଙ୍ଗା। ଦର୍ଶକ ବନ୍ଧୁ, ଆସନ୍ତା ମାସରୁ ଅର୍ଥାତ୍ ମେ 1 ତାରିଖରୁ ଏଟିଏମ୍ ନିୟମରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେବାକୁ ଯାଉଛି। ମେ 1ରୁ ଆପଣଙ୍କର ପକେଟ ଖର୍ଚ୍ଚ ମଧ୍ୟ ବଢ଼ିବାକୁ ଯାଉଛି। ପ୍ରତ୍ୟେକ କାରବାର ଉପରେ ଆପଣଙ୍କୁ ପୂର୍ବାପେକ୍ଷା ଅଧିକ ଚାର୍ଜ ଦେବାକୁ ପଡ଼ିବ। ଆଉ ଏହି ବୃଦ୍ଧି ପାଇଁ ଏନ୍ପିସିଆଇର ପ୍ରସ୍ତାବକୁ ଆରବିଆଇ ପୂର୍ବରୁ ଅନୁମୋଦନ ଦେଇସାରିଛି। ଆସନ୍ତା ମାସରୁ ଟଙ୍କା ଉଠାଇବା ହୋଇଯିବ ମହଙ୍ଗା। ଭାରତୀୟ ରିଜର୍ଭ ବ୍ୟାଙ୍କ ସମ୍ପ୍ରତି ଏଟିଏମ୍ ଇଣ୍ଟରଚେଞ୍ଜ ଫି ମଧ୍ୟ ବୃଦ୍ଧିକୁ ଅନୁମୋଦନ କରିଛି। ଏ ବର୍ଦ୍ଧିତ ଚାର୍ଜ 2025 ମେ 1ରୁ ଲାଗୁ ହେବାକୁ ଯାଉଛି। ଘରୋଇ ବ୍ୟାଙ୍କ ନେଟୱାର୍କ ବାହାରେ ଥିବା ଏଟିଏମ୍ରୁ ଟଙ୍କା ଉଠାଇଲେ ଅଧିକ ଶୁଳ୍କ ଦେବାକୁ ପଡ଼ିପାରେ। ଏଥିପାଇଁ ପୂର୍ବରୁ ଆପଣଙ୍କୁ ମାତ୍ର 17 ଟଙ୍କା ଦେବାକୁ ପଡ଼ିଥିଲା, ଆଉ ଏବେ ତାହା ବୃଦ୍ଧି ପାଇଁ 19 ଟଙ୍କା ହେଉଛି। ଅର୍ଥାତ୍ ଆସନ୍ତା ମେ ମାସରୁ ଅନେକ ଗୁଡ଼ିଏ ପରିବର୍ତ୍ତନ ହେଉଛି ଏଟିଏମ୍ ଟଙ୍କା ଉଠାଣ ଉପରେ, କାରଣ ଆପଣଙ୍କୁ ଅଧିକ ଶୁଳ୍କ ବି ଦେବାକୁ ପଡ଼ିପାରେ। ଆପଣଙ୍କର ପକେଟ ଖର୍ଚ୍ଚ ମଧ୍ୟ ବଢ଼ିବାକୁ ଯାଉଛି। ପ୍ରତ୍ୟେକ କାରବାର ଉପରେ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ଚାର୍ଜ ଦେବାକୁ ପଡ଼ିବ। ଏ ବୃଦ୍ଧି ପାଇଁ ଏନ୍ପିସିଆଇର ପ୍ରସ୍ତାବକୁ ଆରବିଆଇ ପୂର୍ବରୁ ଅନୁମୋଦନ ଦେଇସାରିଛି। ଆସନ୍ତା ମାସରୁ ଟଙ୍କା ଉଠାଇବା ହୋଇଯିବ ମହଙ୍ଗା। ଭାରତୀୟ ରିଜର୍ଭ ବ୍ୟାଙ୍କ ଏଟିଏମ୍ ଇଣ୍ଟରଚେଞ୍ଜ ଫି ବୃଦ୍ଧିକୁ ଅନୁମୋଦନ କରିଛି। ଆଉ ଏହି ବର୍ଦ୍ଧିତ ଚାର୍ଜ 2025 ମେ 1ରୁ ଲାଗୁ ହେବାକୁ ଯାଉଛି। ଘରୋଇ ବ୍ୟାଙ୍କ ନେଟୱାର୍କ ବାହାରେ ଥିବା ଅନ୍ୟ ଏଟିଏମ୍ ଗୁଡ଼ିକରୁ ଯଦି ଆପଣ ଟଙ୍କା ଉଠାଉଛନ୍ତି, ତେବେ ଆପଣଙ୍କୁ ଅଧିକ ଶୁଳ୍କ ଦେବାକୁ ପଡ଼ିପାରେ। ପୂର୍ବରୁ ଯଦିଓ ଆପଣଙ୍କୁ 17 ଟଙ୍କା ଲାଗୁଥିଲା କିଛି କିଛି କ୍ଷେତ୍ରରେ ଏଟିଏମ୍ ଟଙ୍କା ଉଠାଣ ପାଇଁ, ଏବେ ଆପଣଙ୍କୁ ଆଉ 2 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ, ଅର୍ଥାତ୍ 19 ଟଙ୍କା ଦେବାକୁ ପଡ଼ିପାରେ। କିନ୍ତୁ କେଉଁ ଏଟିଏମ୍ ପାଇଁ କ'ଣ ସବୁ ନିୟମ ରହିଛି, ଆମେ ଆଗକୁ ମଧ୍ୟ ଆଲୋଚନା କରିବା। କାରଣ ଯାହା ଆପଣଙ୍କର ଯେଉଁ ଏଟିଏମ୍ କାର୍ଡ଼ ଆପଣ ୟୁଜ୍ କରୁଛନ୍ତି ଯେଉଁ ବ୍ୟାଙ୍କର, ସେଇ ଏଟିଏମ୍ରୁ ଯଦି ଆପଣ ଟଙ୍କା ନ ଉଠେଇକି ଅନ୍ୟ କୌଣସି ଏଟିଏମ୍ରୁ ଯଦି ଆପଣ ଟଙ୍କା ଉଠାଉଛନ୍ତି, ତେବେ ଆପଣଙ୍କୁ ଅଧିକ ଶୁଳ୍କ ଦେବାକୁ ପଡ଼ିପାରେ, ଯାହାକି ମେ 1ରୁ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଟିଏମ୍ ଟଙ୍କା ଉଠାଣ ଉପରେ ଆପଣଙ୍କୁ ପୂର୍ବାପେକ୍ଷା ଅଧିକ ଚାର୍ଜ ଦେବାକୁ ପଡ଼ିପାରେ। ଏନ୍ପିସିଆଇର ପ୍ରସ୍ତାବକୁ ଆରବିଆଇ ପୂର୍ବରୁ ଅନୁମୋଦନ ଦେଇସାରିଛି। ଆସନ୍ତା ମାସରୁ ଟଙ୍କା ଉଠାଇବା ହୋଇଯିବ ମହଙ୍ଗା। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏଟିଏମ୍ ଇଣ୍ଟରଚେଞ୍ଜ ଫି ବୃଦ୍ଧିକୁ ଅନୁମୋଦନ କରିଛି। ଏହି ବର୍ଦ୍ଧିତ ଚାର୍ଜ 2025 ମେ 1ରୁ ଲାଗୁ ହେବାକୁ ଯାଉଛି। ଘରୋଇ ବ୍ୟାଙ୍କ ନେଟୱାର୍କ ବାହାରେ ଥିବା ଅନ୍ୟ ଯେକୌଣସି ବି ଏଟିଏମ୍ରୁ ଯଦି ଆପଣ ଟଙ୍କା ଉଠାଉଛନ୍ତି, ତେବେ ଆପଣଙ୍କୁ ଅଧିକ ଶୁଳ୍କ ଦେବାକୁ ପଡ଼ିପାରେ। ପୂର୍ବରୁ ଯଦି ଆପଣଙ୍କୁ 17 ଟଙ୍କା ଦେବାକୁ ପଡ଼ୁଥିଲା, ଏବେ ଆଉ 2 ଟଙ୍କା ବୃଦ୍ଧି ପାଇଛି, 19 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିପାରେ। କିନ୍ତୁ ସବୁ ଏଟିଏମ୍ ପାଇଁ ସମାନ ନିୟମ ନାହିଁ। ଯଦି ଅଲଗା କୌଣସି ଏଟିଏମ୍କୁ ଆପଣ ଯାଉଛନ୍ତି, ପ୍ରତ୍ୟେକ ଏଟିଏମ୍ ପାଇଁ କିଛି ନୂଆ ନୂଆ ଶୁଳ୍କ ବା ନୂଆ ନିୟମ ଏଥିପାଇଁ ରହିଛି। କ'ଣ ନିୟମ ରହିଛି, ଆମେ ଆଲୋଚନା କରିବା। ଏ ବାବଦରେ ଆଲୋଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ପ୍ରଦୀପ ପଣ୍ଡା ଆମ ସହିତ ଯୋଡ଼େଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆମକୁ ଟିକେ ସୂଚନା ଦେବେ, ପ୍ରକୃତରେ ଇଏ ଯେଉଁ ପରିବର୍ତ୍ତନ ଇଏ କାହିଁକି ସାର୍ ହେବାକୁ ଯାଉଛି, ଅର୍ଥାତ୍ କାହିଁକି ଆମକୁ ଏକ୍ସଟ୍ରା ଆହୁରି ଅଧିକ ଶୁଳ୍କ ଦେବାକୁ ପଡ଼ିପାରେ ଏବଂ କ'ଣ କ'ଣ ସାର୍ ସବୁ ପରିବର୍ତ୍ତନ ହେଉଛି ଏଟିଏମ୍ ଟଙ୍କା ଉଠାଣ ଉପରେ?
ଦେଖନ୍ତୁ, ଆମର ଇନ ଜେନେରାଲ ଆଗରୁ ଆପଣ ଏଟିଏମ ରେ ଯେତେବେଳେ ଟଙ୍କା ୱିଡ୍ର କରୁଥିଲେ, ଆପଣଙ୍କର ଗୋଟିଏ ଏଟିଏମ ରେ ଆପଣଙ୍କର 5 ଥର ଗୋଟେ ମାସକୁ ଫ୍ରି ଟ୍ରାଞ୍ଜାକ୍ସନ ରହୁଥିଲା, ଯୋଉଟା କି ଆପଣ ନିଜ ବ୍ୟାଙ୍କରେ 3ଟା, ଅନ୍ୟ ବ୍ୟାଙ୍କରେ 2ଟା ଏମିତି କରିପାରିବେ। ତା ଯଦି 5ରୁ ଅଧିକ କରିବେ, ଆପଣଙ୍କୁ 21 ଟଙ୍କା ଚାର୍ଜ ପଡୁଥିଲା। ତାପରେ ବର୍ତ୍ତମାନ କଣ୍ଟିନ୍ୟୁଅସଲି କଣ ହେଲା, ଯୋଉ National Payment Council of India, NPCI, ସିଏ ବହୁତ ଥର ଆରବିଆଇ କୁ କହିଲା କି ଟ୍ରାଞ୍ଜାକ୍ସନ ଅଧିକ ହେଇଯିବା ଫଳରେ ତାଙ୍କର ମ୍ୟାନେଜମେଣ୍ଟ କଷ୍ଟଟା ବଢି ଯାଉଛି। ସେଥିପାଇଁ ସେମାନେ ଗୋଟେ ରିକ୍ୱେଷ୍ଟ କରିଥିଲେ କି ଟ୍ରାଞ୍ଜାକ୍ସନ ଚାର୍ଜେସ୍ ଯଦି 5ଟାରୁ ଅଧିକ ହଉଛି, ଯୋଉଟା 21 ଟଙ୍କା ଥିଲା, ତାକୁ ବଢେଇକି 23 ଟଙ୍କା, 2 ଟଙ୍କା କରିବା ପାଇଁ ନର୍ମାଲି ବ୍ୟାଙ୍କ ମାନଙ୍କ ପାଇଁ। ତ ଆପଣଙ୍କ ଫାର୍ଷ୍ଟ ମେରୁ ସେଇ ରୁଲଟା ଲାଗିବ କି ଆପଣ ଯଦି 5ଟା ଅପେକ୍ଷା ଅଧିକ ଟ୍ରାଞ୍ଜାକ୍ସନ କରିବେ, ତାହେଲେ ଆପଣ ଯୋଉଠି 21 ଟଙ୍କା ଦଉଥିଲେ, 2 ଟଙ୍କା ଅଧିକ ଦେଇକି 23 ଟଙ୍କା ଦେବେ। ଏଇଟା ଚେଞ୍ଜେସ୍ ହବ। କିନ୍ତୁ ଆର କଥା ହଉଛି, ଏଇଟା ଯେହେତୁ ନ୍ୟାସନାଲ ପେମେଣ୍ଟ କାଉନସିଲ ଅଫ ଇଣ୍ଡିଆର ରିକ୍ୱେଷ୍ଟକୁ ଆରବିଆଇ ଆପ୍ରୁଭ କରୁଛି, ସେଇଠି ସବୁ ବ୍ୟାଙ୍କ ତାକୁ ଲାଗୁ କରିବେ। କିନ୍ତୁ ବ୍ୟାଙ୍କର ନିଜର ମଧ୍ୟ ଚାର୍ଜେସ୍ ଥାଏ। ଆମେ ଜାଣିଛେ, ସବୁ ବ୍ୟାଙ୍କ ନିଜେ ବି ଗୋଟେ ଗୋଟେ ଆମର ଟ୍ରାଞ୍ଜାକ୍ସନ ଚାର୍ଜ ବସାନ୍ତି। ଯଦି ଏମିତି ହବ, ଷ୍ଟାଣ୍ଡାର୍ଡ ତ 21ରୁ 23 ହବ, ତା ସହିତ ବ୍ୟାଙ୍କ ଉପରେ ଡିପେଣ୍ଡ କରିବ କେତେ ବଢିବ।
ଏଇଥିରେ ଅସୁବିଧା ହବ ଯୋଉ ବ୍ୟାଙ୍କ ଗୁଡାର କମ ବ୍ରାଞ୍ଚ ଅଛି। ଆମେ ଜାଣିଛେ, ନୂଆ ନୂଆ ଯୋଉ ବ୍ୟାଙ୍କ ଗୁଡା ଖୋଲିଛି, ଫର ଏକ୍ସାମ୍ପଲ ମୁଁ କହୁଛି ଆଇଡିଏଫସି ଫାର୍ଷ୍ଟ ବ୍ୟାଙ୍କ, ନୂଆ ନୂଆ ବ୍ୟାଙ୍କ ଖୋଲିଛି, ତାଙ୍କର ଏଟିଏମ ନେଟୱାର୍କ ବହୁତ କମ। ତାହେଲେ ସେଇ କଷ୍ଟମର ମାନେ ଯେତେବେଳେ ଟ୍ରାଞ୍ଜାକ୍ସନ କରିବେ, ତାଙ୍କୁ ଚାର୍ଜ ବଢିବ। ତା ସହିତ ଯୋଉମାନେ ରୁରାଲ ଏରିଆରେ ରହିଛନ୍ତି, ଆମେ ଜାଣିଛେ ରୁରାଲ ଏରିଆରେ ଜେନେରାଲି ବ୍ୟାଙ୍କ ବ୍ରାଞ୍ଚେସ୍ ଆଉ ଏଟିଏମ ବ୍ରାଞ୍ଚେସ୍ କମ ଥାଏ। ଆମର ବ୍ୟାଙ୍କିଙ୍ଗ ଡେନ୍ସିଟି ରୁରାଲ ଏରିଆରେ କମ ଥାଏ। ଯଦି ମୁଁ ଗୋଟେ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଦେବି, ଓଡିଶାର 2000 ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟାଙ୍କିଙ୍ଗ ଯୋଉ ବ୍ୟାଙ୍କ ବ୍ରାଞ୍ଚେସ୍ ନାହିଁ, ତା ଫଳରେ ଅସୁବିଧା ହୁଏ। ତ ସେଇ ସେମାନେ ଯେତେବେଳେ ଟ୍ରାଞ୍ଜାକ୍ସନ କରିବାକୁ ଯିବେ, ଅବଭିୟସଲି ଅସୁବିଧା ହବ। ଆମର ଏଇ ସବୁ ଯୋଉ ରୁଲ ହଉଛି, ଡେଫିନେଟଲି ଗୋଟେ ଅସନ୍ତୋଷ ଦେଖାଯାଉଛି ଗ୍ରାହକ ମାନଙ୍କ ମଧ୍ୟରେ। କାରଣ ଆପଣ ଜାଣିଛନ୍ତି କି ଯୋଉମାନେ ରେଗୁଲାର ଟ୍ରାଞ୍ଜାକ୍ସନ କରୁଥିବେ, ସେ 5ଟାରୁ ଅଧିକ ନିହାତି ବଢିବ। ଆଉ ଯୋଉମାନେ ଭାବନ୍ତୁ ଆମେ ଯୋଉମାନେ ସ୍ମଲ ବିଜନେସ ମ୍ୟାନ, ଛୋଟ ଛୋଟ ବିଜନେସ ମ୍ୟାନ, ଯୋଉମାନେ ଆମର କ୍ୟାଶ ଟ୍ରାଞ୍ଜାକ୍ସନ କରନ୍ତି, ଯୋଉମାନଙ୍କର ସେଲ୍ ଆଉ ବାଏ ସବୁ କ୍ୟାଶରେ, ସେମାନେ ଯେହେତୁ କ୍ୟାଶ ଟ୍ରାଞ୍ଜାକ୍ସନ କରନ୍ତି, ସେମାନେ ଡିପୋଜିଟ କରିବେ କି ୱିଡ୍ର କରିବେ, ସେଥିରୁ ପଇସା ପଡିବ। ତ ସେଥିପାଇଁ ସିଏ ଗୋଟେ ଜିନିଷ ରହୁଛି। କିନ୍ତୁ ଯେହେତୁ ଏଇଟା ଆରବିଆଇ ଦ୍ଵାରା ଅନୁମୋଦିତ ଅଛି, ଆପଣଙ୍କୁ ମେ 1ରୁ ଦବାକୁ ପଡିବ। କିନ୍ତୁ ଯାହା ଦେଖାଯାଉଛି, ଗ୍ରାହକ ମାନଙ୍କ ମଧ୍ୟରେ ଅସନ୍ତୋଷ ରହୁଛି, କାରଣ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ପଡିଯିବ। ଧର ପର ଟ୍ରାଞ୍ଜାକ୍ସନ ଆପଣ 2 ଟଙ୍କା ଚାର୍ଜେସ୍ ଏକ୍ସଟ୍ରା ପଡୁଛି, ପାଞ୍ଚ ଛଅଟା ଟ୍ରାଞ୍ଜାକ୍ସନ କରିଦେଲେ ଆପଣଙ୍କର ଏମିତି 10 ଟଙ୍କା ପଡିଯାଉଛି। ଆଉ ଆପଣଙ୍କର ମନେ ଥିବ, ଆମର ଅନଲାଇନ ମଧ୍ୟ ଯେତେବେଳେ ଟ୍ରାଞ୍ଜାକ୍ସନ କରୁଛି 2000 ଟଙ୍କା ୟୁପିଆଇ ରେ, ସେଇଥିରେ ମଧ୍ୟ ଚାର୍ଜ ପଡୁଛି। ବର୍ତ୍ତମାନ ଆପଣ ଯଦି ଦେଖିବେ, ଅନଲାଇନ ଆପଣ ଟ୍ରାଞ୍ଜାକ୍ସନ ଅଧିକ କରନ୍ତୁ କିମ୍ବା କ୍ୟାଶ ୱିଡ୍ରଲ କରନ୍ତୁ, ଦେଖାଯାଉଛି ଦି ପଟୁ ଆପଣଙ୍କ ଗ୍ରାହକ ମାନଙ୍କୁ ଚାର୍ଜ ପଡୁଛି, ଯୋଉଟା କି ଚିନ୍ତାଜନକ। କାରଣ ଆପଣ ଯଦି ଗୋଟେ ଅନଲାଇନ ଟ୍ରାଞ୍ଜାକ୍ସନରେ କିଛି ଚାର୍ଜ ନ ରଖିବେ, ଲୋକ ସେଇ ଆଡକୁ ମୁହେଇବେ, କାରଣ କିଛି ଚାର୍ଜ ପଡିବନି। ତାକୁ ଡିଜିଟାଲ ଇଣ୍ଡିଆ କୁହାହବ, କ୍ୟାସଲେସ୍ କୁହାହବ। କିନ୍ତୁ ଆପଣ ଅନଲାଇନ
କେବଳ ସାର୍ ଇଏ ଟ୍ରାଞ୍ଜାକ୍ସନ ନା ଆପଣ ଯଦି ବାଲାନ୍ସ ଚେକ୍ ବି କରୁଛନ୍ତି ଏଟିଏମ ରେ, ସେଥିପାଇଁ ମଧ୍ୟ ଆପଣଙ୍କୁ ଅଧିକ ଶୁଳ୍କ ଦେବାକୁ ପଡିପାରେ?
ବର୍ତ୍ତମାନ ପର୍ଯ୍ୟନ୍ତ ବାଲାନ୍ସ ଚେକ୍ ପର୍ଯ୍ୟନ୍ତ ରୁଲଟା କ୍ଲିୟର କ୍ଲାରିଟି କିଛି ନାହିଁ, କିନ୍ତୁ ଖାଲି ୱିଡ୍ରଲ ପାଇଁ ସେମାନେ ଲାଗୁଛନ୍ତି। ବାଲାନ୍ସ ଚେକ୍ ଆଉ ଯୋଉ ଆପଣ ମିନି ଷ୍ଟେଟମେଣ୍ଟ ନିଅନ୍ତି କିମ୍ବା ପଇସା ଡିପୋଜିଟ କରନ୍ତି, ତା ପାଇଁ କିଛି ଲେଖା ହେଇନି। ବର୍ତ୍ତମାନ ପ୍ରାଇମେରିଲି ଯୋଉଟା ଲାଗୁ ହବ, ସେଇଟା ଆପଣଙ୍କ କ୍ୟାଶ ୱିଡ୍ରଲ ପାଇଁ। ଆପଣ ଯୋଉ 5ଟାରୁ ଅଧିକ କରିଥିଲେ, ସେଇଥିରେ ଲାଗିବ।
ସେଥିପାଇଁ ଆପଣଙ୍କୁ ଅଧିକ ଶୁଳ୍କ ଦେବାକୁ ପଡିପାରେ। ଧନ୍ୟବାଦ ପ୍ରଦୀପ ସାର୍ ଆମ ସହିତ ଯୋଡ଼ି ହେଇଥିବାରୁ। ପ୍ରଦୀପ ପଣ୍ଡା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା।